ଧରିବା ପାଇଁ ଯେ ଆଜ୍ଞା ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଇଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତ ଆଜ୍ଞା ଏବେ ଯୋଡ଼ି ଚୋର କିମ୍ବା ସ୍ୱାମୀ ସ୍ତ୍ରୀର ଠକ ବହୁତ ସଂଖ୍ୟାରେ ମାତିଛନ୍ତି ବୋଲି ଓଡ଼ିଶାବାସୀ ଜାଣନ୍ତି। ତ ଇଓଡବ୍ଲ୍ୟୁରେ ବର୍ତ୍ତମାନ ବର୍ଷେ ହେଲା 140 କୋଟି ଟଙ୍କାର ଅଭିଯୋଗ ଦିଆଯାଇଥିଲା ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ନାଁରେ। ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ବହୁତ ଠକ ବର୍ତ୍ତମାନ ଘରେ ଘରେ ବାସ କଲେଣି, ଅଫିସ ଖୋଲିଲେଣି, ଲୁଟିଲେଣି, କିନ୍ତୁ ପୋଲିସ ପାଖରେ ସରକାରଙ୍କର ଯେତେ ସବୁ କ'ଣ ଇନକ୍ୱାରି ତଦନ୍ତର ସଂସ୍ଥା ରହିଛି, ଇଓଡବ୍ଲ୍ୟୁ ଇକୋନୋମିକ୍ସ ଅଫେନ୍ସ, ତ ତାଙ୍କ ପାଖରେ କୌଣସି ପ୍ରମାଣ, ଠୋସ୍ ପ୍ରମାଣ ନାହିଁ ଯେଉଁଟାକି ଠକମାନଙ୍କୁ ଧରିବା ପାଇଁ। ଯେ ଆଜ୍ଞା ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଇଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତ ଆଜ୍ଞା ଏବେ ଯୋଡ଼ି ଚୋର କିମ୍ବା ସ୍ୱାମୀ ସ୍ତ୍ରୀର ଠକ ବହୁତ ସଂଖ୍ୟାରେ ମାତିଛନ୍ତି ବୋଲି ଓଡ଼ିଶାବାସୀ ଜାଣନ୍ତି। ତ ଇଓଡବ୍ଲ୍ୟୁରେ ବର୍ତ୍ତମାନ ବର୍ଷେ ହେଲା 140 କୋଟି ଟଙ୍କାର ଅଭିଯୋଗ ଦିଆଯାଇଥିଲା ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ନାଁରେ। ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ମ୍ୟାନେଜର ଅମିତ ମହାନ୍ତି, ତ ଅମିତ ମହାନ୍ତି ଇଓଡବ୍ଲ୍ୟୁ କିଛି ତଥ୍ୟ ନେଇ ସୁଶାନ୍ତ ପାଖରେ ପହଞ୍ଚାଉଛି ବୋଲି, ସୁଶାନ୍ତ ନାଗ ପାଖରେ, କେଉଁଠି ଦୁବାଇରେ ସୁଶାନ୍ତ ନାଗ ପାଖରେ ପହଞ୍ଚିବା ପରେ ଅମିତ ମହାନ୍ତି ଜଣାଉଛି ଯେ ମୁଁ ଯାଇଥିଲି ସୁଶାନ୍ତ ପାଖକୁ। ଯେ ଆଜ୍ଞା ଅନେକ ଠକଙ୍କୁ ତାଙ୍କ ମ୍ୟାନେଜର ମାନେ ସହଯୋଗ କରୁଛନ୍ତି। ଆଗ ମ୍ୟାନେଜରକୁ ବାନ୍ଧିଦେବା ନିହାତି ଦରକାର, କିନ୍ତୁ ମ୍ୟାନେଜର ପାଖରେ ଇଓଡବ୍ଲ୍ୟୁ ପହଞ୍ଚି ପାରିନାହିଁ। ତା ସହିତ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସିଏ କିପରି ସ୍ୱାମୀ ପାଖକୁ ପଳେଇଯିବ, କାହିଁକିନା ହଜାର ହଜାର କୋଟି ଟଙ୍କା ତାଙ୍କ ପାଖରେ ହେଇଯାଇଛି ଠକ ପଇସା। ତେଣୁ ସେଇ ପଇସାରେ ସେ ଯିବା ପାଇଁ ବାଟରେ ଭିସା କାଟିବା ବାଟରେ ରହିଛି। ତେଣୁ ଆମ ପାଖରେ, ମୋର କ୍ଲାଏଣ୍ଟମାନଙ୍କ ପାଖରେ 600 କ୍ଲାଏଣ୍ଟ, 600 କ୍ଲାଏଣ୍ଟଙ୍କ ଠାରୁ ପାଖାପାଖି 850, ମୁଁ 600 ଜାଣିଥିଲି, ଆଉ ପ୍ଲସ୍ 250 ପହଞ୍ଚିଲାଣି। 850 କ୍ଲାଏଣ୍ଟଙ୍କ ଠାରୁ ପାଖାପାଖି 140 କୋଟି ଟଙ୍କା ହରିଲୁଟରୁ ଉର୍ଦ୍ଧ୍ୱ ହରିଲୁଟ ହେଇଛି ତାଙ୍କୁ। ତ ଆଜ୍ଞା ଦେଖନ୍ତୁ, ସେ ନୂଆ ପ୍ରୋଜେକ୍ଟ କରି କେଉଁ କେଉଁ କମ୍ପାନୀରୁ ଫ୍ରାଞ୍ଚାଇଜ୍ ଆଣି ଡୁପ୍ଲିକେଟ୍ କାଗଜ ଦେଖେଇ ତ କାହାକୁ ଆପାର୍ଟମେଣ୍ଟ କରିଦେବ, କାହାକୁ ଜାଗା ଦେଇଦେବ, କାହାକୁ କମ୍ପାନୀରେ ମ୍ୟାନେଜର ଚାକିରି କରେଇଦେବ, କାହାକୁ ଦୁବାଇରେ ପଠେଇକିରି ସେଠି କୋଟି କୋଟି ଟଙ୍କା ରୋଜଗାର କରେଇଦେବ। ଏମିତି ଗୋଟେ ଫ୍ରାଞ୍ଚାଇଜ୍ ଖୋଲି ତ ବର୍ତ୍ତମାନ ବିଭିନ୍ନ ସରଳ ଉପାୟରେ କିଏ ଜମି ବିକି, କିଏ ସୁନା ବନ୍ଧକ ରଖି, କିଏ ଲୋନ୍କୁ ପଇସା ଆଣି ତ ସବୁ ତାକୁ ଡିପୋଜିଟ୍ ଦେଇଛନ୍ତି। ସବୁର ପ୍ରମାଣ ମଧ୍ୟ ରହିଛି। କିନ୍ତୁ ନିଶ୍ଚିନ୍ତ ରୂପେ ଆଜିକୁ ଏକ ବର୍ଷ ହେଇଗଲା, ଇଓଡବ୍ଲ୍ୟୁ ପାଖରେ ଚୋରମାନଙ୍କର କୌଣସି ସନ୍ଧାନ ନାହିଁ। ତେଣୁ ଯେହେତୁ ଚୋରମାନଙ୍କର ସନ୍ଧାନ ନାହିଁ, ତ ବର୍ତ୍ତମାନ ସୁଦ୍ଧା ତ ଚୋର ମେନ୍ ଠକ ବଡ଼ ଚୋର ସୁଶାନ୍ତ ନାଗ ଦୁବାଇରେ ରହି ଅପରେଟିଂ କରୁଛି। ତା ସହିତ ତାର ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସିଏ ମଧ୍ୟ ଓଡ଼ିଶାରେ କୌଣସି ଆପାର୍ଟମେଣ୍ଟରେ, Z1 ଭଳି ଆପାର୍ଟମେଣ୍ଟରେ ଲୁଚି ରହି ତ ବର୍ତ୍ତମାନ ସିଏ ତାର ସ୍ୱାମୀକୁ ଅପରେଟିଂ କରୁଛି, କଣ୍ଟ୍ରୋଲ କରୁଛି। ଏଇଠି ଯେତେ ସବୁ ଅଭିଯୋଗ ଆସୁଛି ତା ବିଷୟରେ ତଥ୍ୟ ଜଣାଉଛି। ତେଣୁ ନିଶ୍ଚିନ୍ତ ରୂପେ ଏକ ବର୍ଷ ସୁଦ୍ଧା ଇଓଡବ୍ଲ୍ୟୁ ଯେତେବେଳେ ନ ଜାଣିପାରିଲା, ଚୋରମାନଙ୍କୁ ନ ଧରିପାରିଲା, ତ ସେତେବେଳେ ବାଧ୍ୟ ହୋଇକିରି ଉପାୟ କିଛି ନଥିବା ସତ୍ତ୍ୱେ ତ ଆମେ ଆଜି ଇଓଡବ୍ଲ୍ୟୁ ସାମ୍ନାରେ ନାରାବାଜି ଦେଇଥିଲୁ। ତ ବର୍ତ୍ତମାନ ଇଓଡବ୍ଲ୍ୟୁ ଆମକୁ ମାନେ କ'ଣ ଦେଲେ, ପ୍ରତିଶ୍ରୁତି ଦେଲେ। ତ ଏକ ମାସ ସୁଦ୍ଧା ତ ଇଓଡବ୍ଲ୍ୟୁ ବର୍ତ୍ତମାନ ସୁଶାନ୍ତ ନାଗ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଆଉ ତାଙ୍କ ମ୍ୟାନେଜର ଅମିତ ମହାନ୍ତି, ତ ଏମାନଙ୍କୁ ନିଶ୍ଚିନ୍ତ ଧରିବାର ସୁଯୋଗ ପାଇବ। ଆଉ ତାଙ୍କର ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ସିଜ୍ କରିବା ପାଇଁ ମଧ୍ୟ ତ କ'ଣ ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ବ୍ୟବସ୍ଥା କରୁଛି। ଆମକୁ ଏକ ମାସର ପ୍ରତିଶ୍ରୁତି ଦେଲେ। ଏକ ମାସର ପ୍ରତିଶ୍ରୁତି ପରେ ତ ବର୍ତ୍ତମାନ ତ ଇଓଡବ୍ଲ୍ୟୁ ଯଦି ତାଙ୍କୁ ନ ଧରେ, ଓଡ଼ିଶାର ଜନସାଧାରଣମାନଙ୍କୁ ଯଦି ସେଇ ଯେଉଁ ପଇସା ନ ରିଟର୍ଣ୍ଣ କରେ, ନ୍ୟାୟ ନ ଦିଏ, ତାହେଲେ ଇଓଡବ୍ଲ୍ୟୁ ବିରୁଦ୍ଧରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ହୋମ୍ ଡିପାର୍ଟମେଣ୍ଟକୁ ଇଓଡବ୍ଲ୍ୟୁ ବିରୁଦ୍ଧରେ ଅଭିଯୋଗ ମଧ୍ୟ ରଖିବୁ।